ସହଦେବଖୁଣ୍ଟା ସ୍ଥିତ ଚାନ୍ଦମାରି ପଡ଼ିଆରେ ରୟାଲ କ୍ଲବ ଆନୁକୂଲ୍ୟରେ 24ତମ ଗଜାନନ ପୂଜା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଗତକାଲି କଳସ ସ୍ଥାପନ, ଜୀବଦାନ ପରେ ସଂକଳ୍ପ ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଚଳିତ ବର୍ଷ 15 ଫୁଟର କଳା ମୁଗୁନି ପଥର ଭଳି ଦୃଶ୍ୟମାନ ହେଉଥିବା ମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି। ରାତିରେ ରଙ୍ଗୀନ ଆଲୋକମାଳା ସଜ୍ଜିତ ତୋରଣ ଓ ପୂଜା ପେଣ୍ଡାଲ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବାରୁ ଭକ୍ତଙ୍କ ଗହଳି ସନ୍ଧ୍ୟାରେ ଜମୁଛି। ଗତକାଲି ଅପରାହ୍ନ 2ଟାରେ ବାବାଙ୍କ ପୂଜା ଅର୍ଚନା ସରିବା ପରେ ଲଡ଼ୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ରବିବାର, ସୋମବାର ଓ ମଙ୍ଗଳବାର ଦିନ ଭକ୍ତମାନଙ୍କ ଲାଗି ଖେଚୁଡ଼ି ଭୋଗ ଓ ଖିରୀ ଭୋଗ ବଣ୍ଟନ କରାଯିବ। ମଙ୍ଗଳବାର ସନ୍ଧ୍ୟାରେ ଗଜାନନଙ୍କ ମୃଣ୍ମୟ ପ୍ରତିମା ବାରୁଣୀ ଘାଟରେ ବିସର୍ଜନ କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କମିଟିର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଏଥିରେ ସକ୍ରିୟ ସହଯୋଗ କରିଛନ୍ତି। ଆସନ୍ତା ବର୍ଷ ସିଲଭର ଜୁବଲି ପାଳନ କରାଯିବ ବୋଲି କମିଟିର ସଭାପତି ପ୍ରକାଶ କରିଛନ୍ତି।
ଇଏ ପୂଜା ଆମର 24 ବର୍ଷରେ ପହଞ୍ଚିଲା। ଆସନ୍ତା ବର୍ଷକୁ ଆମେ ସିଲଭର ଜୁବଲି କରିବୁ ଏବଂ ଆଶା କରୁଛୁ ଆମେ ଆମ ଅଞ୍ଚଳର ବା ବାଲେଶ୍ୱର ଭିତରେ କେତେ ଭଲ ହେଇପାରିବ, ଶୃଙ୍ଖଳିତ ହିସାବରେ ଆମେ ପୂଜା କରିବୁ ଏବଂ ଆଜି ବି କରିଛୁ। ଏବଂ ବାଲେଶ୍ୱରବାସୀଙ୍କୁ ମୁଁ ଅପିଲ କରିବି, ସେମାନେ ଏ ପୂଜାଟି ଆମର ଆସି ଦେଖନ୍ତୁ। ଆଉ ଗଣେଶ ପୂଜା ହେଉଛି, ଆଜି ଆମର ଥିଲା ପ୍ରସାଦ ବଣ୍ଟନ ହେଲା, କାଲି ବି ଅଛି, ଆମେ କ୍ଷୀରି ଭୋଗ ପ୍ଲସ୍ ପ୍ରସାଦ ବଣ୍ଟନ କରିବୁ। ପହରଦିନ ବି ଅଛି ଆମର ପ୍ରୋଗ୍ରାମ, ସନ୍ଧ୍ୟା 8ଟା ବେଳେ ଖିଚୁଡ଼ି ପ୍ରୋଗ୍ରାମ। ତେଣୁକରି ଆମର ବିଧାୟକ ଆସିବେ, ଆମେ ଅନୁରୋଧ କରୁଛୁ ପହରଦିନ। ଆସନ୍ତାକାଲି ଆମର ଚେୟାରମ୍ୟାନ୍ ବାଲେଶ୍ୱର ମ୍ୟୁନିସିପାଲିଟି ସିଏ ବି ଆସିବେ, ତେଣୁକରି ତାଙ୍କ କର କମଳରେ ଆମେ ପ୍ରସାଦ ବାଣ୍ଟିବୁ। ତେଣୁ ଖୁସିରେ ଧୁମଧାମରେ ଚାଲିଛି। ଇଏ ଆମର ଚାଲିବ 4 ଦିନ ଧରି। ଆଜି ଗୋଟେ ଦିନ ଗଲା, ଆଜି ହେଉଛି ଆପଣଙ୍କର ପ୍ରଥମ, କାଲି ଦ୍ୱିତୀୟ, ପରଦିନ ତୃତୀୟ, ତାପରଦିନ ଚତୁର୍ଥ। ସରିଲା ପରେ ଆମେ 11 ଦିନ, 11 ତାରିଖ ଦିନ ଆମେ ବିସର୍ଜନ କରିବୁ। ଦାଟୁ ଆମ ବିସର୍ଜନ ନିଆରା ହେଉଛି ଯେ ଆମେ ଶଙ୍ଖ ହୁଳହୁଳି ଦେଇ ଘଣ୍ଟା ପିଟି ଆମେ ନେଇକି ବିସର୍ଜନ କରୁ। ଆମର କୌଣସି ଉନ୍ମାଦନା ନାହିଁ, ନାଚ ଗୀତ ନାହିଁ, ଶୃଙ୍ଖଳିତ ଭାବରେ ହୁଏ। ପୁଣି ଆପଣଙ୍କ ଦୁର୍ଗା ପୂଜାରେ ଆପଣମାନେ ଆସିବେ, ଏଠି ଏକ ଶୃଙ୍ଖଳା ଦୁର୍ଗା ପୂଜା ପୁଣି ବି ଦେଖିବେ ଆମ ଅଞ୍ଚଳରେ। ଆମର ଭସାଣିଟି ହୁଏ ଆପଣଙ୍କର ବଳଙ୍ଗ ପୁଲ ନଅରପାଟଣା ପାଖରେ ଆମର, ଆମେ ନେଇକି ରେମୁଣା ବୁଲେଇ ଦେଇକି ଯାଉ। ବାଲେଶ୍ୱରବାସୀ ଆପଣଙ୍କ ଜରିଆରେ ସେମାନେ ଆସନ୍ତୁ, ଦେଖନ୍ତୁ କେମିତି ଡିସିପ୍ଲିନ୍, କ'ଣ କହିବି ଖାସ୍, ଲୋକ ଦେଖିକି କ'ଣ କହିବେ ଖାସ୍।
କମ୍ ସେ କମ୍ ଏ ବର୍ଷର
ତେଣୁକରି ମୋ ଆଖିକି ଯେଉଁଟା ଲାଗୁଛି, ଆମକୁ ତ ଆମ କ୍ଲବର ମେମ୍ବରମାନେ ଏଥରକ
ବ୍ଲାକ୍ ଷ୍ଟୋନ୍ ମୁଗୁନି ପଥରରେ କରାହେଇଛି ଏଥର।
ଏଇଟା ବ୍ଲାକ୍ ଷ୍ଟୋନ୍ ମୁଗୁନି ପଥରରେ ହେଇଛି, ଲୋକମାନେ କହିବେ ଯେ ଏଇଟା କେମିତି ଭଲ ହେଇଛି କି ଖରାପ ହେଇଛି।
ଏ ଆମର ଏ ବର୍ଷ 14 ଫୁଟରୁ 15 ଫୁଟ କରାହେଇଛି। ଲୋକଙ୍କର ଆକର୍ଷଣ ପାଇଁ ବହୁତ ଭଲ ସଜା ବି ହେଇଛି। ବାଲେଶ୍ୱରବାସୀକୁ ମୁଁ ଅନୁରୋଧ କରୁଛି, କମ୍ ସେ କମ୍ ଆସି ଥରେ ବୁଲି ଯାଆନ୍ତୁ, ଠାକୁର ଦେଖନ୍ତୁ ଓ ସାଜସଜା ବି ଦେଖନ୍ତୁ। ଆମର ପ୍ରତ୍ୟେକ ଦିନ ପ୍ରସାଦ ସେବନ କରାହେଉଛି, ଆଜି ବି ହେଇଥିଲା। ସବୁଦିନ ଆହୁରି 3 ଦିନ ବି କଣ୍ଟିନ୍ୟୁ 3 ଦିନ ପର୍ଯ୍ୟନ୍ତ ହେବ। ଆଉ ଏ ବର୍ଷ ଠାକୁର ବି ବହୁତ ଭଲ ହେଇଛି। ଆମେ ଲୋକମାନଙ୍କ ପାଖରୁ ଯାହା ଶୁଣୁଛୁ ଯେ ଠାକୁର ବହୁତ ଭଲ ହେଇଛି ଆଉ ସଜାସଜି ବି ବହୁତ ଭଲ ହେଇଛି। ଏ ବର୍ଷ ଆମର 24 ବର୍ଷ, ଆର ବର୍ଷ ଆମର ସିଲଭର ଜୁବୁଲି ପାଳନ କରିବୁ, ସେଥିପାଇଁ ଆମେ ଆହୁରି ଧୁମଧାମରେ ପାଳନ କରିବୁ ବୋଲି ଆଶା କରିଛୁ।
ଭାବେ ଆମର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଆଧାର କରି ଏ ଅଞ୍ଚଳରେ କେମିତି ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଐଶ୍ୱରିକ ଭାବନା ଜାଗ୍ରତ ହେବ, ଆମର ସଂସ୍କୃତିକୁ ଆମେ ସମ୍ମାନ ଦେବା, ଯେଉଁ ପୂଜ୍ୟ ପୂଜା ପରମ୍ପରା ରହିଛି, ଆମର ଆଦ୍ୟ ଦେବତା ଗଣପତିଙ୍କର ଯେଉଁ ପୂଜା, ତାହା ଏଇ କ୍ଲବ ତରଫରୁ ସଂଗଠିତ ଭାବରେ କରାଯାଉଛି। ନିଶ୍ଚିତ ଭାବେ ଏ ଅଞ୍ଚଳର କ'ଣ, ସମଗ୍ର ବାଲେଶ୍ୱରରେ ଏଇଟା ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି କରୁଛି। ଏଇ କ୍ଲବ ସଂଗଠିତ ଭାବରେ କେବଳ ପୂଜା ନୁହେଁ, ଆହୁରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ପିଲାମାନଙ୍କର ଶିକ୍ଷା, ନାଚ ଗୀତ, ଡ୍ୟାନ୍ସ ଏକାଡେମୀ, ବିଭିନ୍ନ କାର୍ଯ୍ୟକ୍ରମ। ଯେଭଳି ଆମେ ହଠାତ୍ କିନା ଧର ବାହାନଗା ଯେଉଁ ରେଲୱେ ଟ୍ରାଜେଡ଼ି ହେଲା, କେତେବେଳେ ବନ୍ୟା ବାତ୍ୟା ଭୟଙ୍କରରେ ଏଇ କ୍ଲବର ଯୁବକମାନେ ଉତ୍ସାହିତ ହୋଇ ବହୁତ ଜନହିତକର କାର୍ଯ୍ୟ କରୁଛନ୍ତି। ତେଣୁ ଯୁବକମାନଙ୍କ ମଧ୍ୟରେ ଏଇ ଉତ୍ସାହ ଉଦ୍ଦୀପନା ଭରି ରହୁ, ଏତିକି କାମନା କରିବା ପ୍ରଭୁ ଗଣନାଥଙ୍କ ପୂଜାରେ। ଜୟ ଜଗନ୍ନାଥ।
ପୂଜା ତ ଆମ ଏରିଆରେ ମାନେ କ'ଣ, ଏଇ ଚାନ୍ଦମାରି ପଡ଼ିଆ ବ୍ୟାସକବି ବିକାଶ ପରିଷଦ, ଏଇ ଯୋଉ ତିନି ଚାରିଟା ବସ୍ତି ଅଛି, ସମସ୍ତେ ସହଯୋଗରେ ଏଇ ପୂଜାଟା ହୁଏ। ମାନେ ବହୁତ ବର୍ଷ ଆଗରୁ, ମାନେ 10 ବର୍ଷ ଆଗରୁ ପର୍ଯ୍ୟନ୍ତ ହଉଥିଲା, ବଡ଼ ଆକାରରେ, ଏମିତି ଆଡ଼ମ୍ବର ଆକାରରେ ହଉଥିଲା। ଏବେ ତ ମଝିରେ ଟିକେ ମାନେ ପିଲାମାନଙ୍କର ଟିକେ ଯୋଗାଯୋଗ ରହିଲାନି, ସେଥିପାଇଁ ରୁଗୁଣା ଆକାରରେ ହଉଥିଲା।
ଯେହେତୁ ଆଗାମୀ ବର୍ଷ ଅଛି 25 ବର୍ଷ ମାନେ ରୌପ୍ୟ ଜୟନ୍ତୀ ଚାଲିବ, ସେଥିପାଇଁ ଗଲା ଏ ବର୍ଷ ଟିକେ ଜାକଜମକରେ କରିଦେଇଛନ୍ତି, ଯେଉଁଟାକି ଆଗାମୀ ବର୍ଷକୁ ସେଇଟା ମନେ ରହିବ। ସିଲଭର ଜୁବଲି କରିବା ପାଇଁ ଲୋକଙ୍କ ଭିତରେ ଆହୁରି ମାନେ ଆଗ୍ରହ ବଢ଼ି ଚାଲିବ, ସେଥିପାଇଁ କରାଯାଉଛି। ଆଉ ବହୁତ ଖୁସି, ଆମ ଏରିଆରେ ହେଉଛି, ଆମେ ଖୁସି ହେବୁନୁ? ଆମ ଏରିଆରେ ଆବାଳ ବୃଦ୍ଧ ବନିତା ସମସ୍ତେ, ବୁଢ଼ୀମାନେ ଚାଲି ପାରୁନାହାନ୍ତି, ଟେଙ୍ଗି ଟେଙ୍ଗି ଆସି ଦେଖୁଛନ୍ତି ଆମ ଏରିଆର ପୂଜା। ତାପରେ ଆଜି ତ ପୂଜା ଏତିକି ବେଳେ ହେଲା, ଆଜିଠୁ ପ୍ରସାଦ ବିତରଣ ହବ, ମାନେ ଲଡ଼ୁ ବିତରଣ ହବ, କ୍ଷୀରି ବିତରଣ କାର୍ଯ୍ୟକ୍ରମ ସବୁ ରହିଛି, ଭସାଣି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ରହିଛି ଆମର।